ଆସ ଏ ଦରିଦ୍ର ଧନ ମୋହର ହରଧରେ କୃପା କର, କର କର ଦନା ତୁରେ ତୁରେ କରୁଣା ବିଚାରି।
ହଁ, ତୁରେ ବିଚାରି।
ଆସ ଏ ଚାରି ଦଶ ଭୁବନରେ ଆଉ ସୁନାରୀ
ଆସ। ନରେ ବୋଲାଉ ସୁନାରେ, ଚାରି ଦଶ ଭୁବନରେ
ନରେ ବୋଲାଉ
ସୁନାରେ,
ନାରୀ କେଉର ଯାରେ,
ନାରୀ
ଆଉ ଯାରେ ପ୍ରୀତି ଦେଇ କରି ବାରି ଯାଖି ବିମ୍ବା ସେଇ ଧରି ନିଆ।
ଧରେ।
ଆଜ୍ଞା, ତଥାପି ମାନ ଭାଙ୍ଗିନି ଆଜ୍ଞା।
ଜମା।
ଅଙ୍କ ସାଇନ କରିବେ। ଯଦି ଅସତୀ ନ କରନ୍ତି ତାହେଲେ ଦେବତାମାନଙ୍କ ନିକଟରେ ଯୋଉ କଥା ଦେଇଛନ୍ତି କଥା ରହିବନି।
ରହିବନି।
ବାବୁରେ,
ହଁ,
ପୁନର୍ବାର ଡାକିଲେ, ଆସ ଆସ ମୋ ନିକଟକୁ ଆସ।
କେମିତି ଡାକିଲେ? ନା, ହେଇପାରିବନି, ଜମା ହେଇପାରିବନି। କେମିତି?
ଆଜ୍ଞା ଆସୁନି।
ନା ନା,
ଏହି ସମୟରେ ପୁନର୍ବାର ଗୋଟାଏ ପଦ ଡାକିଲେ,
କଣ?
କଣ କହିଲେ?
ଏ ନବ କିଶୋରୀ ବିମ୍ବା ଧରି
ହଁ, ବାବା
ଓହୋ,
ଗୋରି କାହିଁକି ମୋ ଠାରେ ଉଣାରେ,
ନବ କିଶୋରୀ ବିମ୍ବାବ ଧରେ, କାହିଁକି ମୋଠାରେ ଉଣାରେ, ନବ କିଶୋରୀ ବିମ୍ବାବ ଧରେ।
ସରୁଆ କଟି ତୋ ନବ ଯୌବନ
ସରୁଆ କଟି ତୋ ନବ ଯୌବନ,
ବଳିଛି ରେ ତୋ ଠାରେ ମନ,
ତୋ ଠାରେ ମନ,
ଦିନ ବିତିଯିବ କଥା ରହିଥିବ,
ଦିନ ବିତିଯିବ କଥା ରହିଥିବ,
କାଳକୁ ହେବ ପୁରୁଣାରେ ନବ କିଶୋରୀ ବିମ୍ବା ଗୋରି।
ଧରେ।
ବା ଏଇଠି ଆଜ୍ଞା ଘଟଣା ହେଲା କଣ?
କଣ ହେଲା?
ଆସିଲା ଗୟା ଚାନ୍ଦ, ମା ଠାରୁ ଆଶୀର୍ବାଦ ନେଲା।
ଏ
ଆହା,
କହିଲା, ମା ମୁଁ ବର୍ତ୍ତମାନ ନାରାୟଣଙ୍କ ବଳରେ ବଳିଆନ।
ବଳିଆନ,
ମା ଆଶୀର୍ବାଦ ଦେଲା,
ହଁ
ଓହୋ,
କହିଲା, ମା ଯୋଉ କନ୍ୟାଟାକୁ ତୋ ନିକଟରେ ଛାଡ଼ି ଯାଇଥିଲି
ହଁ ହଁ
ଯାଇଥିଲି,
ସେ କନ୍ୟା ତ ବଡ଼ ହେଇଯିବଣି, ସେ କନ୍ୟା କାହିଁ ମୁଁ ଟିକେ ଦେଖିବି।
ହଁ, ଦେଖିବି।
ଯା ଯା ଦେଖିବୁ, ଯା।
ମା କହିଦେଲେ ସେ ଯାଇଛି ଆଜି ପୁଷ୍ପ ଉଦ୍ୟାନ ମଧ୍ୟକୁ ପରିଭ୍ରମଣ କରିବା ପାଇଁ।
ହଁ, ଦେଖିବୁ।
ତେଣୁ ଅନେକ ଦିନ ପରେ ପାଳିତ କନ୍ୟା ଇଳାକୁ ଦେଖିବା ପାଇଁ ଧାଇଁ ଯାଉଛି ଗୟା ଚାନ୍ଦ।
ଏ
ଟାଇମରେ।
ଉପରେ ଥାଇ ଆଜ୍ଞା କହିଦେଲେ ଯମ,
ହଁ ବାବା
ହୋ
କହିଲେ ଜୟନ୍ତ ଆସିଲାଣି ଗୟା ଚାନ୍ଦ, ଆମ କାର୍ଯ୍ୟ ଆଉ ସଫଳ ହେଇପାରିବନି,
ହୋ,
ଏ ନା ନା ଏ
ଉପରକୁ ଉଠି ଆସ। ତେଣୁ ଏହି ସମୟରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଉପରକୁ ଉଠିଗଲେ। ଦେଖିଲେ ଅସତୀତ କରିପାରିଲେନି,
ନା,
ନା ନା ନା,
କଣ କରିବେ?
କଣ ହେଲା?
ତେଣୁ ଉପରେ ଥାଇ
ହଁ ହଁ
ନାଇଁ
ଶର ନିକ୍ଷେପ କଲେ ଇଳା ଉପରକୁ। ଇଳା ଦେହରେ ଶର ବାଜିଛି।
ହଁ
ଇଳା ଡାକୁଛି ପିତା,
ପିତା
ଗୟା ଚାନ୍ଦ ଡାକୁଛି ଇଳା।
ପିତା,
ପହଞ୍ଚିଗଲା ଗୟା ଚାନ୍ଦ।
ହଁ,
ଗୟା ଚାନ୍ଦ ପହଞ୍ଚି ଦେଖିଲା,
ଆହା,
ପଚାରିଲା କନ୍ୟାଟିଏ ଶର ବାଜିଛି, ତାର ପରିଚୟ ମାଗିଲା।
ଏଇରେ
ମାଗିଲା।
କିଏ ରେ ମା ତୁ, କଣ ତୋର ପରିଚୟ?
ଇଏ
ମୁଁ ହଉଛି ଗୟା ଚନ୍ଦ୍ରର ପାଳିତା କନ୍ୟା, ମୋ ନାଁ ହଉଛି ଇଳା।
ଇଳା, ମୁଁ ମାରେ,
ଇଏ
ବାବା,
ମୁଁ ପରା ସେଇ ଗୟା ଚାନ୍ଦ।
ବାବା, ବାବା,
ମା ତତେ କିଏ ଶର ନିକ୍ଷେପ କରିଛି?
ମତେ ଶର ମାରିଛି ଜୟନ୍ତ।
ଇନ୍ଦ୍ର କପୁତ୍ର ଜୟନ୍ତ କହିଦେଲା, ଇଳା ବାପା, ଇଳା ମତେ ଏ ଜୟନ୍ତ ମତେ ଶର ନିକ୍ଷେପ କରିଛି,
ଜୟନ୍ତ,
ହଁ
ଆହା,
ମୋ ନିକଟରେ ଆଉ ସମୟ ନାହିଁ ବାପା, ମତେ ପରା ଆର ପାରି ହାତ ଠାରି ଡାକୁଛି, ମତେ ବିଦାୟ ଦିଅ ପିତା, ମତେ ବିଦାୟ ଦିଅ।
ମୁଁ ଚାଲିଯିବି।
କହୁଛି, ବାପା, ମୁଁ ଆଉ ରହିପାରିବିନି, ମୁଁ ଆଉ ରହିପାରିବିନି ପିତା, ମତେ ବିଦାୟ ଦିଅ।
ହଁ।
ଶର ନିକ୍ଷେପ କରୁଛି ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ। ଶର ଥିବାରୁ ବହୁତ କଷ୍ଟ ହଉଛି ବାପା, ବହୁତ କଷ୍ଟ ହେଉଛି। ହେ ବାବା, ମତେ ଏ ଶରକୁ ଟାଣି ବାହାର କରିଦିଅ, ଯନ୍ତ୍ରଣା ହେଉଛି ପିତା।
ବାବା,
ଏ ବାବା, ମୁଁ ଆଉ ସହି ପାରୁନି ବାବା, ବହୁତ ଯନ୍ତ୍ରଣା ହଉଛି,
ମୁଁ ଆଉ ସହ୍ୟ କରିପାରୁନି ବାବା। ଯନ୍ତ୍ରଣା, ଏ ଯନ୍ତ୍ରଣା ମୁଁ ସହ୍ୟ କରିପାରୁନି ବାବା, ତମେ ସର।
ଯନ୍ତ୍ରଣା ହେଉଛି ପିତା, ଶର ମୁକ୍ତ କର। ଯନ୍ତ୍ରଣା ଶେଷ ସମୟରେ ମୋର ଘେନ ନମସ୍କାର ପିତା, ଘେନ ନମସ୍କାର। ହେ ପିତା, ମତେ ଶର ବାଜିଥିବାରୁ ବହୁତ କଷ୍ଟ ହଉଛି, ଶରକୁ ବାହାର କରି ମତେ ଶରମୁକ୍ତ କର।
ବାବା।
ତେଣୁ ଏହି ସମୟରେ ଆଉ ଶେଷ ସମୟରେ ପରିଚୟ ପାଇଥିବାରୁ ମୁଁ ତୁମକୁ ନମସ୍କାର କରୁଛି, ଶେଷ ନମସ୍କାର ଘେନ ମୋର। ତେଣୁ ଆଉ କାଳ ବିଳମ୍ବ ନ କରି ଗୟା ଚାନ୍ଦ ଶରମୁକ୍ତ କରିବା ପାଇଁ ଆଜ୍ଞା ଟାଣିଦେଲେ, ତ ଶରଟାକୁ ଟାଣିଦେଲେ।
ହଁ,
ସେଇଠି ଗୟା ଚାନ୍ଦ କୋଳରେ ଢଳି ପଡ଼ିଲା ସାଗରିକା। ତେଣୁ ସେଇ ଗୟା ଚାନ୍ଦର କୋଳରେ ଟଳି ପଡ଼ିଲା ଇଳା, ସାଗରିକାର କନ୍ୟା ଇଳା ସେଇ ଗୟା ଚାନ୍ଦର ଜାନୁରେ ବା କୋଳରେ ଟଳି ପଡ଼ିଲା। ଆଜ୍ଞା, ଏହି ସମୟରେ ଗୟା ଚାନ୍ଦ ଅନେକ ଦିନ ପରେ ପାଇଥିଲା ପାଳିତ କନ୍ୟାକୁ, ତା ମାକୁ କଥା ଦେଇଥିଲା ସ୍ୱର୍ଗରେ ସ୍ଥାନ ଦବ, ଅସତିଆ ହେଇଗଲା ଗୟା ଚାନ୍ଦ, ଅନେକ କାନ୍ଦିଲା।
ପାରିଲାନି।
ହଁ।
ପୁନର୍ବାର ନାରାୟଣ କବଳରେ ବଳିଆନ ଗୟା ଚାନ୍ଦ ଆସୁର ପ୍ରକୃତି ଚିନ୍ତା କଲା, ଏଇ ଦେବତା ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଶର ନିକ୍ଷେପ କରି ମୋର ପାଳିତ କନ୍ୟା ଇଳାକୁ ବିନାଶ କରିଛି।
ଓହୋ, ଛାଡ଼ିବନି, ଛାଡ଼ିବନି।
ସେଇ ଦେବଦେବ ମହାଦେବ ମୋର ପିତା ତ୍ରିପୁର ବିଜୟ ତ୍ରିପୁରାସୁରକୁ ବିନାଶ କରିଛନ୍ତି। ସେଇ ଦେବତାମାନଙ୍କ ପାଇଁ ଇଳାର ମା ସାଗରିକା ସାଗର ଲୀନ ହେଲା।
ହଁ। ବାବା।
ତେଣୁ କ୍ଷମା ଦେବିନି ରେ ରେ ସଚିପତି ଇନ୍ଦ୍ର, ତତେ ମୁଁ କେବେ ହେଲେ କ୍ଷମା ଦେବିନି।
ନା।
ଗୋଟାଏ ପଦ ଗଣକବି ବୈଷ୍ଣବ ପାଣି କଣ କହିଲି?
ହେଲା। ବାବା।
କଣ?
ଆରେ ସଚିପତି, ଏବେ ତୋର ଛାତି ହାତୀ ସଭା କଣ ଛଡ଼ାଇବି,
ଛଡ଼ାଇବି,
ମାସିବି ଦୈତ୍ୟ ବଳ ନାଇଁ ମୁଢେ ସହସ୍ର ନୟନ ତଡାଇବି,
ସହସ୍ର ନୟନ ସଦାଇବି,
ନାରାୟଣ ବଳେ ତ୍ରିପୁର ବିଜୟୀ ନାସିବି 33 କୋଟି ଦେବ,
ନାସିବି 33 କୋଟି ଦେବ,
ଅମରାବତୀ କି ସାଗରେ ମାଣ୍ଡିବି ପଦ ଯୋଡ଼ି କହେ ବୈଷ୍ଣବ।
ପଦ ଧରି କହେ ବୈଷ୍ଣବ।
ଏହି ସମୟରେ ପୁନର୍ବାର ଗର୍ଜିଲା ଗୟା,
ହଁ।
ଛାଡ଼ିବିନି।
କେବେ ହେଲେ କ୍ଷମା ଦେବିନି ଦେବତାମାନଙ୍କୁ।
ହଁ।
ତେଣୁ ଏହି ସମୟରେ
ହଁ।
କଣ କଲା?
ଆଜ୍ଞା ଘଟଣା ହେଲା କଣ?
କଣ ହେଲା?
ତେଣୁ କଣ ହେଲା ଘଟଣା?
ବାବା।
ଏହି ସମୟରେ ଗୟାଚନ୍ଦ ଆଉ କାଳ ବିଳମ୍ବ କଲାନି, କାଳ ବିଳମ୍ବ କଲାନି, ଗୟାଚାନ୍ଦ ନିଜେ ବାହାରି ପଡ଼ିଲା।
ନା ନା। ନା। ହଁ। ଏଇରେ।
ଆଗି ନାରାୟଣ କବଳ ବଳିଆନ ପ୍ରତିଶୋଧ ନେବା ପାଇଁ ପିତୃ ହତ୍ୟାର ସତୀ
ହଁ। ହଁ।
ନେବି, ଛାଡ଼ିବିନି।
ପ୍ରତିଶୋଧ, ପିତୃ ହତ୍ୟା ପ୍ରତିଶୋଧ ନବ, କନ୍ୟା ହତ୍ୟାର ପ୍ରତିଶୋଧ ନବ, ତାର ମା ସାଗରିକାର ହତ୍ୟାର ପ୍ରତିଶୋଧ ନବ।
ଏ। ହଁ। ବାহ।
କାଳ ବିଳମ୍ବ ନ କରି ଗୟା ଚାନ୍ଦ ବାହାରିଲା।
ଏଇରେ।
ବାବୁରେ, ଗୋଟାଏ ପଦ କେତେଟା ଟ ଆସୁଛି ଗଣି କହିବ।
ହଁ। କଣ ହେଲା?
ଏଇଲୋ
କଲା ଏଉ ତାରୁ ଦୈତ୍ୟ ଚାଟ ସ୍ୱର୍ଗକୁ ବାହିଲା ଥାଟ, ଇଏ ପୁରୀ ଗଲା ବାଟ ଘାଟ ତଟ ନିକଟ, ଇଏ ବେଳ ହେଲାଣି ନିକଟ ଭାଙ୍ଗିବ ଆଣ୍ଟ।
ତ ଉଭୟଙ୍କ ହୋଇଲା ଭେଟ। ଆଉ ବଜାଇ ଢୋଲ ମାର୍ଦଳ ଦାଉଣ୍ଡି ଘଣ୍ଟ। ଏଉ ତାରୁ ଦୈତ୍ୟ ଚାଟ ସ୍ୱର୍ଗକୁ ବାହିଲା ଥାଟ, ପୁରୀଗଲା ବାଟ ଘାଟ ତଟ ନିକଟ, ବେଳ ହେଲାଣି ନିକଟ, ଭାଙ୍ଗିବ ଆଣ୍ଟ, ଉଭୟଙ୍କ ହୋଇଲା ଭେଟ। ତେଣୁ ଚାଲିଲା ଗୟା ଚାନ୍ଦ ଯେ କି ନାରାୟଣଙ୍କ ବଳରେ ବଳିଆନ। ଏଣେ ଦେବତା ମାନେ ପ୍ରସ୍ତୁତ, ଗୋଟାଏ ପଟରେ ଅସୁର ସେନା, ଗୋଟାଏ ପଟରେ ଦେବସେନା।
ବାବା।
ଏ ଜାଗରେ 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 ସୁର ସୈନ୍ୟ ଜାଗରେ, ଏ ଜାଗ
ଜାଗରେ ଜାଗରେ।
ଅସୁର ସୈନ୍ୟ। ତେଣୁ ଜାଗ୍ରତ ଅସୁର ସେନା, ଗୋଟାଏ ପଟରେ ଦେବତା, ଗୋଟାଏ ପଟରେ ଅସୁର, ଚାଲିଲା ଯୁଦ୍ଧ। ଏହିପରି ଯୁଦ୍ଧ ହେଲା ତ୍ରିଦିନ ତ୍ରି ରାତ୍ରି ହେ। ଆଉ ରଣେ ବିଜୟ ଗୟା ଚାନ୍ଦ, ରଣେ ବିଜୟ ଗୟା ଚାନ୍ଦ, ଦେବତା ପରାସ୍ତ ଏବେ। ତେଣୁ ଦେବତା ମାନେ ପରାସ୍ତ ହେଲେ। ଯେତେବେଳେ ଦେବତା ମାନେ ପରାସ୍ତ ହେଲେ, ଗୟା ଚାନ୍ଦ ବିଜୟୀ ହେଲା। ଦେଖିଲେ ସେଇ ତ ନାରାୟଣଙ୍କ ବଳରେ ବଳିଆନ, ତେଣୁ ଆମେ ଆଉ ପାରିବାନି, କଣ କରିବା କଣ କରିବା? ତେଣୁ ସମସ୍ତେ ଆଜ୍ଞା ଏକମୁଖ ହେଲେ। ଭାଗବତ ଅତିବର ଜଗନ୍ନାଥ ଦାସ କଣ କହିଲେ? ସକଳେ ସକଳେ ହୋଇ ଏକ ମୁଖ
ବାବା।
ଡାକିଲେ ନାରାୟଣ ରଖ, ଡାକିଲେ ନାରାୟଣ। ସକଳେ ଏକମୁଖ ହୋଇ ନାରାୟଣକୁ ଡାକିଲେ। ଆଜ୍ଞା ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇ ଯଦି ନାରାୟଣକୁ ଡାକିବା ତାହେଲେ ନିଶ୍ଚିତ ଭାବରେ ଦୁଃଖ ଦୂରୀଭୂତ ହେବ। ଦେଖୁନାହାନ୍ତି 99 ବାତ୍ୟାରେ ସମସ୍ତେ ଏକମୁଖ ହେଇ ଡାକିଲେ, ପୁଅ ଡାକିଲା, ଝିଅ ଡାକିଲା, ସ୍ତ୍ରୀ ଡାକିଲା, ନାତି ଡାକିଲା, ନାତୁଣୀ ଡାକିଲା, ବାତ୍ୟା ଆଜ୍ଞା ଗଲା।
ସମସ୍ତେ ଡାକିଲେ।
ବାବା।
ତେଣୁ ସମସ୍ତେ ଏକମୁଖ ହୋଇ ଡାକିଲେ ଦେବତା ମାନେ, ସକଳ ହୋଇ ଏକମୁଖ ଡାକିଲେ ନାରାୟଣ ରଖ। ନାରାୟଣ କହିଲେ ଯଦି ସେ ଦେବତା ମାନଙ୍କୁ କଷ୍ଟ ଦଉଛି, ଯଦି ଇନ୍ଦ୍ର ଚାଲିଯିବେ ବର୍ଷା ହବନି, ତାହେଲେ ସଂସାର କଣ ରହିବ?
ଆଚ୍ଛା।
ଯଦି ଗୟା ଚାନ୍ଦ ମାରିଦିଏ ପବନକୁ, ତାହେଲେ କଣ ସଂସାର ରହିବ? ଆମେ ନିଶ୍ୱାସ ପ୍ରଶ୍ୱାସ ପବନ ନଉଛେ। ଯଦି ଅଗ୍ନିକି ମାରିଦିଏ ତାହେଲେ ସଂସାର କଣ ରହିବ?
ନା ନା।
ତେଣୁ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ ବାହାରି ପଡ଼ିଲେ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ସର୍ବଶକ୍ତିର ଆଧାର ହେମନ୍ତ ଯେଉଁ ନାରାୟଣ, ସେ ବାହାରି ପଡ଼ିଲେ।
ଜମା ରହିବନି।
ଏହି ସମୟରେ ଆଜ୍ଞା ଘଟଣା ହେଲା କଣ ବାବୁରେ?
କଣ ହେଲା?
ପାଖରେ ଥିଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଏ କଥା ଶୁଣିଲେ ବାପା ପୁଅକୁ ମାରି ଦେଇପାରେ,
ପାରେ। ମା କଣ ମାରିବ?
ମା ଲକ୍ଷ୍ମୀ ଚିନ୍ତା କଲେ ଯଦି ପ୍ରଭୁ ଯିବେ ମୋ ପୁଅକୁ ମାରିଦେବେ, ମୁଁ ଯାଇ ମୋ ପୁଅକୁ ବଞ୍ଚେଇବି।
ବାବା।
ଏ କଥାକୁ ଚିନ୍ତା କରି ମା ବାପା ଯିବା ପୂର୍ବରୁ, ନାରାୟଣ ଯିବା ପୂର୍ବରୁ ପହଞ୍ଚିଲେ ମା ଲକ୍ଷ୍ମୀ ଗୟାଚାନ୍ଦ ନିକଟରେ। ଡାକିଲେ, ବାବୁରେ ତୋ ପିତା ଆସୁଛନ୍ତି ତୋତେ ବିନାଶ କରିବେ, ମୁଁ ତତେ ଉପାୟ ବତେଇ ଦଉଛି, ମୁଁ ତତେ ଉପାୟ କହିଦଉଛି।
ବାବା।
ଯଦି ବାପା ଆସିବେ ତତେ ବିନାଶ କରିବା ପାଇଁ, ତୁ ସେଇ ବାପାଙ୍କ ନାମକୁ ଧରି ଡାକିବୁ। ତେଣୁ ଆସିଲେ ବାବୁରେ, ଆସି ପହଞ୍ଚିଲେ ନାରାୟଣ ଗୟା ଚାନ୍ଦକୁ ବିନାଶ କରିବା ପାଇଁ।
କରିବା ପାଇଁ।
ଡାକିଲେ, ଗୟା ତୁ ବହୁତ ଉପଦ୍ରବ କରୁଛୁ, ତୁ ଦେବତା ମାନଙ୍କୁ ସ୍ୱର୍ଗରେ ରଖେଇ ଦେଇପାରୁନୁ, ତେଣୁ ସୃଷ୍ଟିର ରକ୍ଷା ପାଇଁ, ଦେବତା ମାନଙ୍କ ରକ୍ଷା ପାଇଁ ମୁଁ ତତେ ବିନାଶ କରିବି। ତେଣୁ ପ୍ରଭୁ କହିଲା, ଏ ଗୟାଚାନ୍ଦ କହିଲା, ପ୍ରଭୁ ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ।
ମାରିବ।
ଏହି ସମୟରେ ଆଉ କ୍ରୋଧାନ୍ୱିତ ହୋଇଛନ୍ତି ନାରାୟଣ ନା, ସଂସାର ରହିବ କିପରି?
ବାବା।
ଏ କଥାକୁ ଚିନ୍ତା କରି ନାରାୟଣ ଗୟାଚାନ୍ଦ ବସିଗଲା। ନାରାୟଣ ଗୋଟାଏ ଅସ୍ତ୍ର ମାରିଲେ, ଆସିଲା ଅସ୍ତ୍ର।
ଡାକିଲା।
ଗୟାଚାନ୍ଦ ଡାକିଲା ପ୍ରଭୁଙ୍କୁ। କଣ ଡାକିଲା? ଆସୁଛି ଅସ୍ତ୍ର। ଗୟାଚାନ୍ଦ ଡାକୁଛି ପ୍ରଭୁଙ୍କୁ, କଣ ଡାକିଲା ରେ?
ହଁ।
କହିଲା, ହରେ ମୁରାରେ
ବାବା।
ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଏ ଯଜ୍ଞେ ସୁନାରାୟଣ କୃଷ୍ଣ ବିଷ୍ଣୁ
ସୁନାରାୟଣ
ନିରାଶୟ ମାଂ ଜଗଦୀଶ ରକ୍ଷ।
ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ।
ଆଜ୍ଞା, ଯୋଉଠି ପ୍ରଭୁର ନାମ ଚାଲିଥିବ ନା, ସେଠିକା ନାରାୟଣ ନିଜେ ଅସ୍ତ୍ର ମାରିଲେ, ଅସ୍ତ୍ର ଆସିଲା। ଗୟାଚାନ୍ଦ କରୁଛି ଆଜ୍ଞା, ପ୍ରଭୁଙ୍କୁ ଡାକୁଛି, ଚୁମ୍ବନଟିଏ ଦେଲା, ଫେରିଗଲା।
ଫେରିଗଲା।
ପ୍ରଭୁ କହିଲେ, କଣ ମୁଁ ଅସ୍ତ୍ର ମାରିଲି, ଗୟା ଡାକିଲା ମୋ ନାମକୁ, ମୋ ଅସ୍ତ୍ର ଫେରି ଆସିଲା? ଦେଖିବା, ଆଉ ଗୋଟାଏ ଟାଣୁଆ ଅସ୍ତ୍ର ମାରିବା।
ଏ ହଁ ମାରିଲା।
ପୁନର୍ବାର ପ୍ରଭୁ ଆଉ ଗୋଟାଏ ଶର ମାରିଲେ, ଆଉ ଗୋଟାଏ ଅସ୍ତ୍ର ମାରିଲେ।
ଏ ଡାକିଲେ।
ଗୟାଚାନ୍ଦ ପୁଣି ଡାକିଲା। ଆଜ୍ଞା ଦେଖନ୍ତୁ, ଭକ୍ତ ଆଉ ଭଗବାନଙ୍କର କଥା, ଭକ୍ତ ଭଗବାନଙ୍କର କଥା ଆଉ ଗାଥା।
କଥା। ବାବା।
ଅଭିନୟ ସୁନ୍ଦର ଅଭିରାମ ଗୁରୁ ଗୀତା ଗୋଟାଏ ପଦ କହିଲେ।
ହଁ। କଣ ହେଲା?
ଭକ୍ତ କଣ କହିଛି?
ଏ
କହିଲା, ମୁହିଁ ଯେତେବେଳେ ଆର୍ତରେ ଡାକିବି, ତୁମ୍ଭେ ହେବ ଆର୍ତ ତ୍ରାଣ।
ହଁ ହଁ। ତୁମେ
ତ୍ରାଣ ଆରେ ମୁହିଁ ଯେତେବେଳେ ଶରଣ ପଶିବି,
ମୁହିଁ ଯେତେବେଳେ ଶରଣ ପଶିବେ,
ତୁମ୍ଭେ ରଖିବ ଶରଣ।
ତୁମେ ରଖିବ
ରଣ ଆରେ ଭୋଲା।
ତୁମେ ରଖିବ ଶରଣ।
ଆଜ୍ଞା, ଭକ୍ତ କହିଛି, ଗୁରୁଗୀତାର ଅଭିନୟ ସୁନ୍ଦର ଅଭିରାମ ଠାକୁରେ ପଦଟିଏ କହିଲେ, ମୁହିଁ ଯେତେବେଳେ ଆର୍ତରେ ଡାକିବି, ତୁମ୍ଭେ ହେବ ଆର୍ତ୍ତତ୍ରାଣ।
ହଁ ହଁ। ତ୍ରାଣ।
ମୁହିଁ ଯେତେବେଳେ ଶରଣ ପଶିବି, ତୁମ୍ଭେ ରଖିବ ଶରଣ।
ପଶିବି। ଶରଣ।
ଆଉ ମୋର ମୋର ବୋଲି ମୁଁ ଯାହା କହିବି, ସବୁ ଯାଉଥିବ ନେଇ। କେବଳ ଜୀବକୁ ସୁଦୟା ନେତ୍ରରେ ଚାହିଁଥିବ ଯେ ଅନାଇ। ଏହି ସମୟରେ ଆଜ୍ଞା ଚାଲିଛି ଭକ୍ତ ଭଗବାନଙ୍କର କଳି, ଭକ୍ତ ଭଗବାନଙ୍କର କଳି।
ହଁ
ଆଜ୍ଞା, ଅଭିନୟ ସୁନ୍ଦର ଅଭିରାମ ଗୁରୁ ଗୀତା ଏ କଳି ଭାଗବତ କହିଲା, ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ।
ହଁ। ବାବା। ବାବା। ବୁଝିଲେ ଭିନ୍ନ ଭିନ୍ନ ନାହିଁ, ବୁଝିଲେ ଭିନ୍ନ ଭିନ୍ନ ନାହିଁ।
ଗୋଟାଏ ପରେ ଗୋଟାଏ ଅସ୍ତ୍ର ଛାଡୁଛନ୍ତି ନାରାୟଣ।
ହଁ।
ପ୍ରଭୁଙ୍କୁ ଡାକୁଛି ଗୟାଚାନ୍ଦ।
ବାବା।
ଏହି ସମୟରେ ପୁଣି ପ୍ରଭୁ ଆଉ ଗୋଟାଏ ଅସ୍ତ୍ର ଛାଡ଼ିଲେ।
କଣ ହେଲା?
ଆସୁଛି ଅସ୍ତ୍ର।
ଆସୁ।
ଗୟାଚାନ୍ଦ ଡାକିଲା ପ୍ରଭୁଙ୍କୁ।
ହଁ।
କଣ ଡାକିଲା?
କଣ ହେଲା?
ହେ କୃଷ୍ଣ ଯାଦବ ହରେ
ହେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ, କୃପା ବିଦେହି ମହି ପାପ ସିନ୍ଧୁ,
କୃପା ଦେହି ପାପ ସିନ୍ଧୁ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ।
ଆଜ୍ଞା, ଗୋଟାଏ ପରେ ଗୋଟାଏ ପଦ ଡାକି ଚାଲିଛି। ଆଜ୍ଞା, ଭକ୍ତ ଆଉ ଭଗବାନଙ୍କର ଯୁଦ୍ଧ କଣ ସରିବ କି?
ନା ନା।
ଯେତେ ଅସ୍ତ୍ର ମାରିବେ, ପ୍ରଭୁଙ୍କର ତ ଅନେକ ନାମ, ଡାକି ଚାଲିବ ଗୟାଚାନ୍ଦ।
ହଁ। ନା। ବାহ।
ତେଣୁ ଭକ୍ତ ଆଉ ଭଗବାନଙ୍କର ଯୁଦ୍ଧ ଆଜ୍ଞା ସରିବନି।
ନା ନା।
ଚାଲିଲା ଅନେକ ସମୟ।
ହଁ।
ପ୍ରଭୁ ମାରିଲେ ଅସ୍ତ୍ର, ଗୟା ଡାକିଲା ପ୍ରଭୁଙ୍କୁ।
ଏ ହଁ।
ଏହିପରି ଭାବରେ ଅନେକ ଦିନ ଗଲା, ସରୁନି ଯୁଦ୍ଧ।
ହଁ। ନା ନା।
କଣ ହବ?
କଣ ହେଲା?
ଏଇ ସମୟରେ ପ୍ରଭୁ ଡାକିଦେଲେ, ଗୟାଚାନ୍ଦ, ତୁମେ ମୋରି ବଳରେ ବଳିଆନ, ଯଦି ଆଉ କିଛି ବର ମାଗିବାର ଅଛି
ହଁ।
ପ୍ରଭୁ,
ମୋଠୁ ମାଗିନିଅ।
ଏ
ପ୍ରଭୁ।
ଏଇ ଯୋଉ ବିଶ୍ୱ ଯୁଦ୍ଧ ଚାଲିଥିଲା, ତମେ ହାରିଛ, ମୁଁ ଜିତିଛି, ତମେ ମତେ ବର ମାଗ, ମୁଁ ଦେବି।
ତେଣୁ ଏହି ସମୟରେ ଗୟାଚାନ୍ଦ କହିଦେଲା, ପ୍ରଭୁ
ହଁ।
ହଁ ହଁ,
ମତେ ତୁମେ ବର ଦେଇବ, ବର୍ତ୍ତମାନ ଚାଲିଥିଲା ଦୁହିଁଙ୍କର ଯୁଦ୍ଧ,
ହଁ।
ଯୁଦ୍ଧ ଆଉ
ମୁଁ ଜିତିଛି, ତୁମେ ହାରିଛ, ମତେ ତୁମେ ବର ମାଗୁନା, ମୁଁ ଦେବି।
ଏଇରେ।
କଥା ତ ଏଇଠି
ଆଜ୍ଞା ପ୍ରଭୁ ଠିକ ସେଇଆ ଚାହୁଁଥିଲେ, ପ୍ରଭୁ ଠିକ ସେଇଆ ଚାହୁଁଥିଲେ।
କଣ
ହଁ।
କହିଲେ ଗୟାଚାନ୍ଦ, ତୁମେ ମତେ ବର ଦବ, ତୁମେ ମତେ ବର ଦବ ତ ତା ପୂର୍ବରୁ ତୁମେ ସତ୍ୟ କର।
ହେଲା? ହଁ ହଁ, ଦେବୀ ପ୍ରଭୁ। ହଁ ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ତେଣୁ ଗୟାଚାନ୍ଦ ସତ୍ୟ କଲା, ଉପରେ ସ୍ୱର୍ଗ ଦେବତା, ତଳରେ ବସୁମାତାକୁ ସାକ୍ଷୀ ରଖିଲା,
ହଁ। ବାବା। ହଁ।
ବାସ୍ ବାସ୍।
ସତ୍ୟ କଲା। ଇଏ ସତ୍ୟ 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 ତ୍ରିବାର ସତ୍ୟ, ମୁଁ ଯାହା କହିବ କରିବି, ନକଲେ ନରକ ସାଗରରେ ପଡ଼ି ହେଉଥିବି ପରାଭବୀ। କହିଲା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବି।
ହଁ।
ହଁ ହଁ ହଁ,
ତେଣୁ ଏହି ସମୟରେ ଗୟାଚାନ୍ଦ ସତ୍ୟ କଲା।
ବୋଲା।
କହିଲା ପ୍ରଭୁ
ହଁ।
ଓହୋ ହୋ,
ଯାହା ମାଗିବ ମତେ ବର ମୁଁ ଦେବି, ଯଦି ନ ଦେବି ତାହେଲେ ନରକ ସାଗରରେ ପଡ଼ିବି।
ବାह। ହଁ।
ତେଣୁ ପ୍ରଭୁ ଆଜ୍ଞା ଠିକ ସେଇଆ ଚାହୁଁଥିଲେ,
ବାବା।
ବାସ୍ ବାସ୍।
କାହିଁକିନା କରି କରାଉଥାଏ ସେହି ଅନ୍ତରେ ସାକ୍ଷୀ ରୂପେ ଥାଇ।
ଅନ୍ତରେ ସାକ୍ଷୀ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ।
ତେଣୁ କରି କରାଉଥାଏ ସେହି ଅନ୍ତରେ ସାକ୍ଷୀ ରୂପେ ଥାଇ,
ବାବା।
ହେଲା।
ତେଣୁ ସେ ସବୁ କରାଉଛି।
ହଁ,
ଏହି ସମୟରେ ଘଟଣା ହେଲା କଣ ଆଜ୍ଞା?
କଣ ହେଲା?
ବାବୁରେ
ହଁ।
ଓହୋ,
ଗୟାଚାନ୍ଦ ବର ଦବ ପ୍ରଭୁଙ୍କୁ, ପ୍ରଭୁ ନେବେ ବର।
ହଁ। ହଁ।
କଣ ବର ନେବେ?
କଣ ହେଲା?
ପ୍ରଭୁ ମାଗିଲେ ବର, ଗୟା ତୁମେ ସତ୍ୟ କରିଛ, ମତେ ବର ଦିଅ,
ହଁ।
ଆହା, ମାଗ।
ମୁଁ ତୁମକୁ ବର ମାଗୁଛି, ତୁମେ ଏଇଠାରେ ପଥର ବା ପାଷାଣ ହୋଇଯାଅ।
ଏଇରେ।
କଣ କଲ ପ୍ରଭୁ?
ଗୟା ଚାନ୍ଦକୁ ବର ମାଗିଲେ ପ୍ରଭୁରେ ଗୟା ତୁମେ ଏଇଠାରେ ପଥର ବା ପାଷାଣ ହେଇଯାଅ।
ଏଇରେ।
ତେଣୁ ଗୟା ଚାନ୍ଦ ଆଜ୍ଞା ସତ୍ୟବଦ୍ଧ କହିଲା, ପ୍ରଭୁ ମୁଁ ତୁମରି କଥା ଅନୁସାରେ ଆଜ ଏଇଠି ପଥର ବା ପାଷାଣ ହେଇଯାଉଛି, ଶେଷ ସମୟରେ ହାତ ଯୋଡ଼ି ଆଉ ତିନୋଟି ବର ମାଗୁଛି,
ଆହା,
ଏ।
ଆଉ କଣ ବର ମାଗୁଛି?
ମତେ ଦିଅନ୍ତୁ ପ୍ରଭୁ।
ପାନ କଣ ଦଉଛି?
ବର ମାଗିଲା।
ହଁ।
କଣ ବର ମାଗିଲା?
କଣ ହେଲା?
କହିଲା ପ୍ରଭୁ ଇଏ ଗୋଟାଏ ତୀର୍ଥ ନାମରେ ନାମିତ ହବ, ନାମ ହବ ଗୟାତୀର୍ଥ।
ହଁ।
ପ୍ରଭୁ କହିଲେ ତଥାସ୍ତୁ।
ବାह।
ପୁନର୍ବାର କହିଲା, କଣ କହିଲା?
ହଁ।
କଣ କହିଲା?
କଣ ହେଲା?
କହିଲା ଯୋଉ ଇଳାର ମା ସାଗରିକାକୁ ମୁଁ କଥା ଦେଇଥିଲି
ହଁ।
ଆହା,
ଇଳାକୁ ସ୍ୱର୍ଗରେ ସ୍ଥାନ ଦେବି ବୋଲି,
ୟେସ୍।
ବାବା।
ଦେବତାଙ୍କୁ ତ ବିବାହ ଦେଇପାରିଲିନି, ହେଲେ ସ୍ୱର୍ଗରେ ସ୍ଥାନ ଦେବି।
ନା ନା। ହଁ।
ପ୍ରଭୁ କହିଲେ ତଥାସ୍ତୁ। ଆଜ୍ଞା ସେଇଦିନ ଠାରୁ କୁମାରୀ ଥିଲା ଇଳା, ତେଣୁ ତାକୁ ଗୋଟାଏ ତାରା କରିଦେଲେ, ନାମ ହେଲା କୁଆଁରୀ ଥିବାରୁ କୁଆଁ ତାରା।
ଏ। ହଁ।
ଆହା,
ଆହା।
ଆଜି ମଧ୍ୟ ଆକାଶରେ ଆମେ ଦେଖୁଛେ ଗୋଟାଏ କୁଆଁ ତାରା, ତେଣୁ ସେ ହେଉଛି ଇଳାର ଆତ୍ମା,
ହଁ। ହଁ।
ଆତ୍ମା
ସ୍ୱର୍ଗରେ ସ୍ଥାନ ପାଇଲା ଇଳାର ଆତ୍ମା। ଆଜ୍ଞା ଏଇଟା ଗୟାତୀର୍ଥ ନାମରେ ନାମିତ ହେଲା।
ହେଲା।
ଆଉ ଗୋଟାଏ ବର ମାଗିଲା, ପ୍ରଭୁ ସବୁଦିନ ଏଠି ଏକରୁ ଅଧିକ ପିଣ୍ଡ ପଡ଼ିବ,
କଣ ମାଗ? ହଁ ହଁ ହଁ,
ହଁ।
ପଡ଼ିବ।
ଗୋଟିଏରୁ କୋଟିଏ ପିଣ୍ଡ ପଡ଼ିବ, କିନ୍ତୁ ଯେଉଁଦିନ ପିଣ୍ଡ ଶୂନ୍ୟ ହେଇଯିବ ସେଇଦିନ ପୁନର୍ବାର ମୁଁ ଉଠିବି
ଏ। ହଁ। ହଁ।
ଏଇ
ଆଉ ଏ ପୃଥିବୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବି।
କରିଦେବି।
ପ୍ରଭୁ ତଥାସ୍ତୁ କହିଲେ।
ହଁ।
99 ବାକ୍ୟରେ।
ସେଇଦିନ ଠାରୁ ଗୟା ଚାନ୍ଦ ଆଜ୍ଞା ଶୋଇଛି।
ହୋ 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 ହୋ,
ଯେତେବେଳେ ପିଣ୍ଡ ଶୂନ୍ୟ ହେଇଯିବ, ପିଣ୍ଡ ଆଦୌ ପଡ଼ିବନି, ସେଇଦିନ ପୁନର୍ବାର ଗୟା ଚାନ୍ଦ ଉଠିବ।
ହଁ। ନା ନା। ଏଇରେ।
ଉଠିବ।
ସେଇଦିନ ଠାରୁ ଆଜ୍ଞା ପିଣ୍ଡର ଚାଲିଛି।
ହଁ।
ଆଜ୍ଞା ପୁଅର ମୁଖ୍ୟ ତିନି କର୍ତ୍ତବ୍ୟ ରହିଛି।
ଛୁଆ
କଣ ପୁଅର ମୁଖ୍ୟ ତିନି କର୍ତ୍ତବ୍ୟ କଣ
କଣ ହେଲା? ହଁ।
ସେଇଟା କଣ ଦେଖିବା।
ନା, ଜୀବନ୍ତେ ବାକ୍ୟକରଣ, ମୂର୍ତ୍ତା ହେ ଭୁରି ଭୋଜନ, ଗୟାୟା ପିଣ୍ଡଦାନେନ ଏ ତ୍ରିଭି କର୍ତ୍ତବ୍ୟ ମୁଚ୍ୟତେ।
ନା। ନା।
କଲା ଜୀବନ୍ତରେ ବାପାର କଥା ପୁଅ ମାନିବା ଉଚିତ।
ହଁ। ବାह।
ଉଚିତ।
ଜୀବନ୍ତ ବାକ୍ୟକରଣ,
ହଁ।
କରଣ
ମୂର୍ତ୍ତା ହେ ଭୁରି ଭୋଜନ,
ହଁ।
ଭୋରି ଭୋଜନ।
ମରିଗଲା ପରେ ଜ୍ଞାତି କୁଟୁମ୍ବ ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବା ଦରକାର।
ବାह।
ବାସ୍ ବାସ୍।
ଗୟାୟା ପିଣ୍ଡ ଦାନେନ, ଗୟାରେ
ହଁ।
ପିଣ୍ଡ ଦବ।
ପିଣ୍ଡ ଦେବା ହଉଛି ଗୋଟାଏ ପୁଅର ମୁଖ୍ୟ କର୍ତ୍ତବ୍ୟ।
ବାह।
ତ୍ରିଭି କର୍ତ୍ତବ୍ୟ ମୁଚ୍ୟତେ।
ମୁଚ୍ୟତେ।
ଏ ତିନୋଟି କର୍ତ୍ତବ୍ୟ ହଉଛି ପୁଅର।
ପୁଅର।
ତେଣୁ ଗୟା ତୀର୍ଥରେ ପିଣ୍ଡଦାନ କରିବା।
କରିବ, ହଁ।
ତେଣୁ ତିନୋଟି ବର ମାଗିଲା। ପ୍ରଭୁ ଆଜ୍ଞା ଅସ୍ତୁ କହିଦେଲେ। ଏଇଠାରେ ଗୟାଚାନ୍ଦ ଆଜ୍ଞା ଲୀନ ହେଇଗଲା। କୋଉଠି ନା ଆଜ୍ଞା ପଥର ବା ପାଷାଣ ହେଇଯାଉଛି। ଆଉ ଡାକିଲା, ପ୍ରଭୁ ମୋ ମା ଆସିଗଲେଣି। ଲକ୍ଷ୍ମୀ ମା ପାଖରେ ଥିଲେ, ଆସିଗଲେ ପ୍ରଭୁଙ୍କ ପାଖକୁ।
ଆହା।
ଲକ୍ଷ୍ମୀ ନାରାୟଣକୁ ଦେଖିଲା ଗୟାଚାନ୍ଦ।
ବାସ୍ ବାସ୍।
କହିଲା, ପ୍ରଭୁ ମତେ ଟିକେ ତୁମରି ସେଇ ଅପୂର୍ବ ରୂପ, ଯେତେ ରୂପ ଅଛି ତୁମର ଶେଷ ଅପୂର୍ବ ରୂପ ଟିକେ ମତେ ଦେଖାଅ।
ଦେଖାଅ।
ଗୟାଚାନ୍ଦକୁ ପ୍ରଭୁ ଏବଂ ମା ଅନେକ ପ୍ରକାର ବେଶ ହେଇ ପ୍ରଭୁଙ୍କୁ ରୂପ ଦେଖାଉଛନ୍ତି।
ଦେଖେଇଲେ।
କିଭଳି?
କିଭଳି ଦେଖେଇଲେ? ହଁ।
ବୃନ୍ଦାବନ ରମ୍ୟ ସ୍ଥାନ ସତ୍ୟ ଚିନ୍ତା ମଣିଧା। ଆଜ୍ଞା ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ରୂପ, ଦେଖୁଛନ୍ତି ରାଧାକୃଷ୍ଣଙ୍କ ରୂପ।
ହଁ।
ଆଜ୍ଞା ଗୟାଚାନ୍ଦ ଦେଖି ଚାଲିଛି ସେ ବୃନ୍ଦାବନ ରୂପ।
ଚାଲିଛନ୍ତି। ବାବା।
ଆଜ୍ଞା ଦେଖୁଛି ଗୟାଚାନ୍ଦ ପ୍ରଭୁଙ୍କ ରୂପ।
ରୂପ।
ବୃନ୍ଦାବନ ଧୀରେ ମନୋହର ତାହାର ମଧ୍ୟେ ହେମ କୁଣ୍ଡ ରେବେଶିତ, ତାହାର ମଧ୍ୟେ ଅଷ୍ଟଦଳ ରେବେଶିତ ଶ୍ୟାମ ବାମେ ରାଧିକା ସୁନ୍ଦରୀ। ଆଉ ଜୟ ରେ ଜୟ ରେ ଜୟ ଜୟ ରେ ଜୟ ରେ ଜୟ ଶ୍ରୀ ରାଧା ମୋହନ ଜୟ ଶ୍ରୀରାମ। ରାখার সঙ্গে বৃন্দাবনে চড়াইব কে ধেনুরে, চড়াইব কে চণ্ডীদাস বলে আমার বজাইব কে বেনু। চণ্ডীদাস
বলে আমার বজাইব কে বেনু।
বংশীকে বজাইব,
বংশীকে বজাইব,
বংশীকে বজাইব,
বংশীকে বজাইব,
বংশীকে বজাইব,
বংশীকে বজাইব।
এ বাজে না রে বাজে না, এ সাজে না রে সাজে না, এ বাজে না রে বাজে না, এ কেমন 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 বাজে, এ রঞ্জন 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 বাজে, এ গুন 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 সাজে, তাথেই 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 নাচে, এ বংশীকে বজাইব,
সাজে না রে সাজে না, সাজে না রে বাজে না। কেমন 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 বাজে, রঞ্জন গুন তাথেই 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 নাচে। বংশীকে বজাইব,
ও বংশীকে বজাইব,
বংশীকে বজাইব।
এ বাজে না রে বাজে না, এ সাজে না রে সাজে না, এ কেমন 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 বাজে, রঞ্জন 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 বাজে, গুন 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 সাজে, তাথেই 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 নাচে, বাজে না বাজে না, সাজে না সাজে না, এ কেমন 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 বাজে, রঞ্জন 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 বাজে, গুন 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 সাজে, তাথেই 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 নাচে, বংশীকে বজাইব, বংশীকে বজাইব,
বাজে না রে বাজে না, সাজে না রে সাজে না। কেমন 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 বাজে, রঞ্জন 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 বাজে, গুন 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 বাজে, তাথেই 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 নাচে। বাজে না বাজে না, সাজে না সাজে না। কেমন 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 বাজে,
ଶୁଣୁଥିଲେ ଗୁଣିକ ମୋ ଦେଇ ମନ କର୍ଣ୍ଣ କି।
ବାୟା ମନ, ବାୟା ମନ।
ଯାହା ଯାହା ନ୍ୟାୟମାନ ହେଲା ଲୋଚନ କି।
ବାୟା ମନ, ବାୟା ମନ।
ଗାଇବା ଗାଇବା ମଧ୍ୟ ଦୋଷ, କହିବା ଗାଇବା ମଧ୍ୟ ଦୋଷ ତ୍ରୁଟି ଥିବ କି।
ବାୟା ମନ, ବାୟା ମନ।
ନିଜ ପୁଅ ଭାବି ପଣ୍ଡିତେ କ୍ଷମା ଯେ କରିବ କି।
ବାୟା ମନ, ବାୟା ମନ।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ମହାମାରୀ କରୋନା ମଧ୍ୟ ଦୂର ହେଉ।